ଭୋଟ ବେଳେ ସମସ୍ତେ କହୁଛନ୍ତି ସବୁ ଠିକ୍ କରିଦେବି, ସବୁ ଇଏ କରିଦେବି। ଭୋଟ ନେଲା ପରେ ଆଉ ସେମାନଙ୍କର ଆଉ ନିଦ ଭାଙ୍ଗୁନି। ଏଭଳିଆ ସମସ୍ୟା ସବୁ କରିଦେବୁ, କରୁନାହାନ୍ତି ଭୋଟ ପାଇକି ଆଉ।
ଗୋଟିଏ ପଟେ ଜନପ୍ରତିନିଧିଙ୍କ ବିକାଶର ଡିଣ୍ଡିମ, ଆଉ ଅନ୍ୟପଟେ ବିକାଶର ବାସ୍ତବ ଚିତ୍ର। ରାସ୍ତାଘାଟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଲୋକେ ଭୋଗୁଛନ୍ତି ଦୟନୀୟ ଅବସ୍ଥା। ଲୋକଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ଯୋଜନା ଦୂର। ଗର୍ଭବତୀ ଓ ରୋଗୀଙ୍କ ଭରସା ଖଟିଆ ଭାର। ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ହନ୍ତସନ୍ତ। ପିଲାଙ୍କ ପାଠପଢ଼ାରେ ବନ୍ଧା ହୋଇଛି ଡୋରି। ପକ୍କା ଘର, ପାଇଖାନା ଓ ବିଦ୍ୟୁତ୍ ପାଲଟିଛି ସାତ ସପନ।
ବୃନ୍ଦାବତୀ ମାଝୀ।
କୋଉ ଗାଁ?
ପାନାବାରୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର କହିଲେ?
ଆମେ ଭତ୍ତା ପାଇଁ ଆସିଛୁ, ସକାଳୁ ଉଠୁଛୁ, ସନ୍ଧ୍ୟା ହେଉଛି, ଯାଉଛୁ। ପାଖକୁ ଆସିଲେ ଭତ୍ତା ଭଲ ହୁଅନ୍ତା ବୋଲି ସରକାରକୁ ଆପଦ କରୁଛୁ।
ତମ ନାଁ କ'ଣ?
ଅଞ୍ଜନା ପ୍ରଧାନ।
କୋଉ ଗାଁ?
ପାନାବାରୀ।
କ'ଣ ଅସୁବିଧା ହେଉଛି ତମର?
ଆମର ମୁଣ୍ଡିଆ ଜାଗା, ପାହାଡ଼ ଗଡ଼ିକି ଆମେ ଆସୁଛୁ ଭତ୍ତା ପାଇଁ। ତିନି ଚାରିଟା ପାହାଡ଼ ଗଡ଼ିକି ଆସୁଛୁ ଭତ୍ତା ପାଇଁ। ରାସ୍ତାଘାଟର ସୁବିଧା ନାହିଁ, ଯିବା ଆସିବାକୁ ବହୁତ କଷ୍ଟ ହେଉଛି ଘାଟି ପାହାଡ଼ରେ ରାତି ବିକାଳି। ଏବେ ଯାଉ ଯାଉ ଆମକୁ ରାତି 8ଟା 9ଟା ହେଇଯିବ ଗଲା ସେ।
ଏଥିପାଇଁ ସରକାରକୁ ଆପଣ
ସରକାରକୁ ଆମେ କହୁଛୁ, ଆମ ପାଇଁ ରାସ୍ତା ଗୋଟେ ଖଣ୍ଡେ ଦିଆଯାଉ। ରାସ୍ତା ଟିକେ ସୁବିଧା ହେଲେ ଆମ ପାଇଁ କିଛି ଗୋଟେ ସୁବିଧା ହେଲା ବୋଲି ଆମେ ଭାବିବୁ।
ବିକାଶର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକରେ। ଏ ହେଉଛି ଦଶପଲ୍ଲା ବ୍ଲକର ଅପହଞ୍ଚ ଇଲାକା ପାନାବାରୀ ଗାଁକୁ ଯିବା ପାଇଁ ରାସ୍ତା। ଗାଁକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ଘେରା ପାହାଡ଼କୁ ଚଢ଼ି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ପାନାବାରୀ ଗାଁକୁ ଯିବା ପାଇଁ ପକ୍କା ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗର୍ଭବତୀ କିମ୍ବା ରୋଗୀଙ୍କୁ ଡାକ୍ତରଖାନା ନେବାକୁ ହେଲେ ଖଟିଆରେ ଦୋଳା କରି ଜଙ୍ଗଲ ପାହାଡ଼ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ପାନୀୟ ଜଳ ମୁନ୍ଦାଏ ପାଇଁ ନଳକୂପଟିଏ ଥିବାବେଳେ ଏହା ଅଚଳ ହୋଇପଡ଼ିଲେ କିମ୍ବା ଖରାଦିନେ ଲୋକମାନଙ୍କ ପାଇଁ ନାଳ ଓ ଚୁଆ ପାଣି ହିଁ ଭରସା। ଗାଁର ଶିକ୍ଷା ବ୍ୟବସ୍ଥା ନ କହିବା ହିଁ ଭଲ। କୋମଳମତି ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଗାଁର ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଙ୍ଗଲ ରାସ୍ତାରେ ପ୍ରାୟ 6 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ଗାଁକୁ ବିଦ୍ୟୁତ୍ ସଂଯୋଗ ଲୋକଙ୍କ ପାଇଁ ଦିବାସ୍ୱପ୍ନ ପାଲଟିଛି। ଗ୍ରାମରେ କେବଳ ଝାଟି ମାଟି ଚାଳ ଛପର ଘର ଥିବାବେଳେ ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ପକ୍କା ଘର ଯୋଜନା ସାତ ସପନ ପାଲଟିଛି। ଗାଁଠାରୁ 6 କିଲୋମିଟର ଦୂର ପାହାଡ଼ ତଳେ ବାହ୍ୟ ମଳମୁକ୍ତ ଫଳକ ଲାଗିଥିବା ବେଳେ ଗାଁରେ ପାଇଖାନାଟିଏ ବି ଦେଖିବାକୁ ମିଳେନାହିଁ।
ମୋ ନାଁ ହେଉଛି ବାସୁଦେବ ମାଝୀ। ମୋ ଘର ହେଉଛି ତାବେଡ଼ା, ପାନାରୀ ୱାର୍ଡ଼ ଏବଂ ଟାକେରା ପଞ୍ଚାୟତ। ଆମର ରାସ୍ତାଘାଟ ନାହିଁ। ଯେହେତୁ ଆଜିକି ମୁଁ ବହୁ ବର୍ଷ ମଧ୍ୟ ଏଇ ପଞ୍ଚାୟତରେ ମଧ୍ୟ ଅବଜେକ୍ସନ୍ କରି ଆସିଛି, ବିଡ଼ିଓଙ୍କ ପାଖରେ ମଧ୍ୟ ଅବଜେକ୍ସନ୍ କରି ଆସିଛି। ତଥାପି ମଧ୍ୟ ରାସ୍ତା ପାଇଁ କୌଣସି ସରପଞ୍ଚ ବା ଉପର ଲେବୁଲରେ ମଧ୍ୟ କହି ଆସିଥିଲେ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ଆମ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି। ଏବଂ ଆମେ ଯେଉଁ ଜଙ୍ଗଲ 10 କିଲୋମିଟର ଦୂରତାରେ ଅଛୁ, ବର୍ତ୍ତମାନ ବି ଅଛୁ, ଆଉ ଆଗକୁ ମଧ୍ୟ ହେବ କି ନାହିଁ ମୁଁ କହିପାରୁନାହିଁ। ରାସ୍ତା ଗୁଡ଼ାକ ମୁଁ ଜାଣିପାରୁନାହିଁ। ଏମିତି ଆହୁରି 100 ବର୍ଷ ଯିବ ନା କ'ଣ ରାସ୍ତା ହେବା ପାଇଁ ମଧ୍ୟ କେଜାଣି। ସରକାରଙ୍କ ଥ୍ରୋରୁ ଆଜି ପର୍ଯ୍ୟନ୍ତ ଯଦି ସେ ଆମକୁ ଟିକେ ରାସ୍ତା ସୁବିଧା ମଧ୍ୟ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ପାନାବାରୀ ଗ୍ରାମଠାରୁ ଘଞ୍ଚ ଜଙ୍ଗଲ ଭରା ପାହାଡ଼ ରାସ୍ତାରେ ପ୍ରାୟ 2 କିଲୋମିଟର ଅତିକ୍ରମ କଲେ ପଡ଼ିବ ଆସରଡ଼ା ଗ୍ରାମ। ସମାନ ଅବସ୍ଥାରେ ଏଠି ମଧ୍ୟ ବିକାଶର ନଗ୍ନ ଚିତ୍ର। ଗାଁକୁ ପକ୍କା ରାସ୍ତାଟିଏ ନଥିବା ବେଳେ ରୋଗୀଙ୍କ ଭରସା ଖଟିଆ ଭାର। ପାନୀୟ ଜଳ ଭାବେ ଏକମାତ୍ର କୂଅର ଗୋଳିଆ ପାଣି ଲୋକଙ୍କ ଜୀବନ ବଞ୍ଚାଏ। ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ ପାଇଁ ମୋବାଇଲକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖୁଣ୍ଟ ଉପରେ ରଖିବାକୁ ପଡ଼େ। ନିର୍ବାଚନ ବେଳେ ନେତା ଓ କର୍ମୀ ଗାଁକୁ ଯାଇ ମାଳ ମାଳ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରନ୍ତି, ଆଉ ନିର୍ବାଚନ ପରେ ଜନପ୍ରତିନିଧିମାନଙ୍କର ଆଉ ଦେଖା ହିଁ ମିଳେ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଜନପ୍ରତିନିଧି ବିକାଶର ଡିଣ୍ଡିମ ପିଟି ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ଏ ହେଉଛି ବିକାଶର ବାସ୍ତବ ଚିତ୍ର, ଯାହା ଏବେ ଭାଷଣ ସର୍ବସ୍ୱ ଜନପ୍ରତିନିଧିଙ୍କ ଜନସେବା ଆଉ ବିକାଶକୁ ପଦାରେ ପକାଇ ଦେଇଛି। Bureau report, media voice.